ଯୁଦ୍ଧ ଭିତରେ ଡିଜେଲ ରେଟ୍ ବଢ଼ିବା ଶୁଣି ମାତିଛନ୍ତି ଡିଜେଲ ଚୋର। 17 ଜଣ କରୁଥିଲେ ଡିଜେଲ ଚୋରି, ଖସିଗଲେ 6, ପୋଲିସ ମାଡ଼ି ବସିଲା 11 ଜଣଙ୍କୁ। ସାବଧାନ, ମାତିଛନ୍ତି ଡିଜେଲ ଚୋର। ଡିଜେଲ ଦର ହୁ ହୁ ହୋଇ ବୃଦ୍ଧି ପାଉଥିବାରୁ ଡିଜେଲ ଚୋର ଏବେ ଡିଜେଲ ଚୋରି କରୁଛନ୍ତି। ହେଲେ ଡିଜେଲ ଚୋରି କରିବା ପଡ଼ିଲା ମହଙ୍ଗା। ବନ୍ଧା ହେଲେ 11 ଜଣ, ଫେରାର ହୋଇଗଲେ 6 ଜଣ। ଅଭିଯୋଗର 3 ଦିନ ମଧ୍ୟରେ କୋରାପୁଟ ସଦର ପୋଲିସକୁ ମିଳିଛି ବଡ଼ ସଫଳ। କୋରାପୁଟ ସଦର ଥାନା ପୋଲିସ ଡିଜେଲ ଚୋରି ଘଟଣାରେ 11 ଜଣଙ୍କୁ ଗିରଫ କରିଥିବା ନେଇ ରବିବାର ମଧ୍ୟାହ୍ନରେ ସ୍ଥାନୀୟ ସଦର ଥାନା ପରିସରରେ ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ କୋରାପୁଟ ଏସ୍ଡିଓ ସଞ୍ଜୟ ମଣ୍ଡଳ ସୂଚନା ଦେଇଛନ୍ତି। ସଦର ଥାନା ଅଧୀନରେ ଥିବା ପୋଡ଼ାଗଡ଼ ଅଞ୍ଚଳରୁ ଏକ ଗୋଦାମରୁ ଡିଜେଲ ଚୋରି କରିଥିବା 5 ଜଣ ଯୁବକ ଏବଂ ଚୋରି ଡିଜେଲକୁ କିଣିଥିବା 6 ଜଣ ଦୋକାନୀ, ଏପରିକି ମୋଟ 11 ଜଣ ଗିରଫ ହୋଇଯାଇଛି। ସେମାନଙ୍କଠାରୁ 470 ଲିଟର ଡିଜେଲ ସମେତ ଗୋଟିଏ ଓମିନି ଗାଡ଼ି, ପଲସର ବାଇକ୍, 5 ମୋବାଇଲ ଫୋନ୍ ଜବତ କରାଯାଇଛି। ତେବେ ଏହି ଘଟଣାର ମୁଖ୍ୟ ମାଷ୍ଟର ମାଇଣ୍ଡ ଟୁନା ହରିଜନ ଏବଂ ଧନୁର୍ଜୟ ପରାଜ ସମେତ ଅନ୍ୟ 6 ଜଣ ଫେରାର ରହିଥିବା ସଦର ଥାନା ଅଧିକାରୀ ରୁନୁ ମାଝୀ ପ୍ରକାଶ କରିଛନ୍ତି। ପୋଲିସର ଏହିପରି ପଦକ୍ଷେପକୁ ଅଞ୍ଚଳବାସୀ ସ୍ୱାଗତ କରିବା ସହ ସଦର ଥାନା ଅଧିକାରୀଙ୍କୁ ସାଧୁବାଦ ଜଣାଇଛନ୍ତି।
ଗୋଟେ ପୋଡ଼ାଗଡ଼ର ଦିଲୀପ ପ୍ରଧାନ, ପିତା ଉଦୟନାଥ ପ୍ରଧାନ, ଆଉ ତାଙ୍କର ଘର ପୋଡ଼ାଗଡ଼। ସିଏ ଗତ 19 ତାରିଖ ଦିନ ରିପୋର୍ଟ କରିଥିଲେ ଯେ ତାଙ୍କର ଗୋଟେ ଗ୍ୟାରେଜ ଅଛି। ଯେହେତୁ ତାଙ୍କର ଗାଡ଼ି ଅଛି, ବହୁତ ଗୁଡ଼ିଏ ବଡ଼ ବଡ଼ କଣ୍ଟେନର ଗାଡ଼ି ଅଛି, ତେଣୁ ତାଙ୍କର ଗ୍ୟାରେଜରେ ସବୁବେଳେ ତେଲ ଆଭେଲେବୁଲ୍ ଥାଏ, ଡିଜେଲ। ତ 17/3/26 ତାରିଖରେ ରାତିରେ ତାଙ୍କର ଗ୍ୟାରେଜରୁ ପାଖାପାଖି 500 ଲିଟର ତେଲ ଚୋରି ହେଇଯାଇଛି। ତ ସେଇ ସମ୍ବନ୍ଧରେ ଆମ ଥାନାକୁ ସେ ରିପୋର୍ଟ କରିଥିଲେ। ରିପୋର୍ଟ କଲା ପରେ ଆମେ ତଦନ୍ତ ଷ୍ଟାର୍ଟ କଲୁ। ଆମର ଏସ୍ପି ସାର୍ଙ୍କର ଡାଇରେକ୍ସନରେ ଆମର ସଦର ଥାନାର ଆଇଆଇସି ରୁନୁ ମାଝୀ ମ୍ୟାଡ଼ାମ୍ ଆଉ ତାଙ୍କର ଟିମ୍ ସମସ୍ତେ ମିଶି ଗୋଟେ ସ୍ପେଶାଲ ଟିମ୍ ଗଠନ କରାଗଲା ଏବଂ ସେଇ ଟିମ୍ରେ ଆମେ ତଦନ୍ତ କଲା ସମୟରେ ତାଙ୍କର ଯେହେତୁ ଆମେ ଟେକ୍ନିକାଲ ଉପାୟ ବି ମାନେ ଅବଲମ୍ବନ କଲୁ, ଯେହେତୁ ସିସିଟିଭି କ୍ୟାମେରା ସେଠି ଲାଗିଥିଲା ଏବଂ ତା ମାଧ୍ୟମରେ ଆମେ କେତେ ଜଣଙ୍କର ଫୁଟେଜ୍ ପାଇଲୁ। ଫୁଟେଜ୍ ପାଇଲା ପରେ ଟୁନା ଧନୁର୍ଜୟ ପରଜା ବୋଲି ଆମେ ଜଣେ ଆଇଡେଣ୍ଟିଫାଏ କଲୁ ଏକ୍ୟୁଜ୍ ଏବଂ ତାଙ୍କର ସିଏ କିନ୍ତୁ ଆବସ୍କଣ୍ଡ ଅଛି, ତାଙ୍କୁ ଆମେ ଧରିପାରିଲୁ ନାହିଁ। କିନ୍ତୁ ତାଙ୍କର ଗ୍ୟାଙ୍ଗ ସବୁ ଧରିଲା ପରେ ଆମେ ଜଣାପଡ଼ିଲା ଯେ ସେଇ ଯେଉଁ ଗ୍ୟାଙ୍ଗରେ ଚୋରିରେ ସେଥିରେ ପାଖାପାଖି 11 ଜଣ ମୁଦଲା ସାମିଲ ଅଛନ୍ତି। ତ ସେଇମାନଙ୍କ ଭିତରୁ ଆମେ 5 ଜଣଙ୍କୁ ଆରେଷ୍ଟ କରିଛୁ ଆଜି, ଆଉ ବାକିମାନଙ୍କୁ ମିଳିନି। ସେମାନେ ତାଙ୍କର ନାଁ ହେଉଛି ଧନୁର୍ଜୟ ପରଜା, ଟୁନା ମୁଦୁଲି, ହାବେଲ ଖୋସଲା, ତାପରେ ଦେବେନ୍ଦ୍ର ଖୋସଲା, ଟୁନା ହରିଜନ ଆଉ ଖଇରୁ ହରିଜନ, ମଦନ ବୋଲି ଜଣେ ଅଛନ୍ତି ବିସିଂପୁର ଏରିଆର, ସୁଶାନ୍ତ ନାଗ, ମଙ୍ଗଳଦାନ ବାଗ, ରାଜେଶ ଟାକରି, ନବୀନ ପରଜା, ଏଇମାନେ ଅଛନ୍ତି। ତେଣୁ ଏମାନଙ୍କ ଭିତରୁ ଆମେ ଧରିଛୁ 5 ଜଣଙ୍କୁ। ସେମାନଙ୍କ ଭିତରେ ତାଙ୍କର ନାଁ ହେଲା ଟୁନା ମୁଦୁଲି ଆଉ ଖଇରୁ ହରିଜନ, ସୁଶାନ୍ତ ନାଗ, ମଙ୍ଗଳଦାନ ବାଗ ଆଉ ରାଜେଶ ଟାକରି ଆଉ ନବୀନ ପରଜା। ଏଇ 5 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। କିନ୍ତୁ ଏଇମାନେ ସମସ୍ତେ ମିଶିକି ତାଙ୍କର ଗ୍ୟାରେଜରୁ ତେଲ ଆଣିଥିଲେ ଏବଂ ଏହି ତେଲକୁ, ଡିଜେଲକୁ ସେମାନେ ମୁଣ୍ଡାଗୁଡ଼ାର ଖ୍ରୀଷ୍ଟପାଲ, ଯିଏକି ରିସିଭର, ତାଙ୍କର ଗୋଟେ ଗ୍ରୋସରୀ ଦୋକାନ ଅଛି, ସେଇଠି ସେମାନେ ଏଇ ତେଲକୁ ବିକ୍ରି କରନ୍ତି ଏବଂ ସେମାନେ ସବୁବେଳେ ଚୋରି ତେଲ ବି ସବୁଆଡ଼େ ବିକନ୍ତି। ଆଉ ଜଣେ ଅଛନ୍ତି ହରିଶ୍ଚନ୍ଦ୍ର।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।